ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆରୁ ଇଟା ଦେଖିପାରୁଥିବେ, ଆମେ ଚାହା ପିଇବା ଲାଗି ବସିଛୁଁ। ଆରୁ ଆୟୁ ଆରୁ ଅଂଶିକା ଦୁଇଟା ବସିଛନ୍। ଆଉ ଦୁଇ ଜଣ କିନି ତାକର ଝଗଡ଼ା ଚାଲିଛେ, କେନ୍ କେନ୍ ଗିନାରେ ଚାହା ପିଇବା ବୋଲିକରି। ଇ ବୋଲଛେ ଇ ଗିନାରେ ଆର୍ ଇ ବୋଲଛେ ଇ ଗିନାରେ। ତ ତାକର ଦୁଇ ଲୋକର ଏଇଟା ଯୁଦ୍ଧ ସବୁଦିନ ଚାଲିଥିସି। ଟିକେ ମଇଲା ଦିଶୁଛି ତଲ୍ କେଁଥି ଲାଗି କି ରାତି ଆମେ ଦାଏଲ୍ ଶାଗ୍ ଖାଇଥିଲୁ। ତ ଏବେ ଚା ଚୁଇ ପିଇ ସାରିଲା ପରେ ହିଁ ଘର୍ ପୁଛମି, ତାପରେ ଗାଧି ଯିମି। ଆଗରୁ ଯଦି ଘର୍ ପୁଛିଦେଲେ କିନି କାଣା ହେସି, ମାଡ଼ା ଖୁନ୍ଦା ହେଇଯାଏସି, ତ ପାହାର ଚିହ୍ନା ମାନେ ରହିଯାଏସି। ତ ହେଥିର୍ଲାଗି ନାଇଁ ପୁଛବାର୍। ଆୟୁକେ ବଟାମି ସ୍କୁଲ, ଅଂଶିକାକେ ଗୁଧାମି, ଆରୁ ମୁଇଁ ତାପରେ ମୋର୍ ଘର୍ ଦୁଆର ପୁଛାପୁଛି କରିକିନା ମୁଇଁ ଗାଧା ପାଧା କର୍ମି। ତ ସେଟା ତ ଚାଲନ୍ ଫେର୍ ମୁଇଁ ଚାହା ଚୁହି ପିଇସି, ଗାଧି ପାଧି କରି କାମ୍ କବାର୍ ସାରି କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଢେର୍ ସାରା କଥା।
ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ହଉଛେ କେ ବାର? ଦିନ ବାର ମଙ୍ଗଳବାର ସଫା ଯାଏସି ମୁଇଁ। ଆଜି ରବିବାର ଆରୁ ତାରିଖ କେ ଜାନି। ତ ମୋର୍ ଭିଡ଼ିଓ ମାନେ ତ ଟିକେ ଲେଟ୍ ଲେଟ୍ ହଉଛି ଆଖା ବୋଲା ତ। ଆର୍ ଆପଣମାନଙ୍କ ସବକର୍ ଗୁଟେ ହିଁ କମ୍ପ୍ଲେନ୍ ଅଛି, ମାନେ ପ୍ରାୟ ସମସ୍ତଙ୍କର ଗୁଟେ କମ୍ପ୍ଲେନ୍ ଅଛି, ଦିଦି ରିପ୍ଲାଏ କାଁ ହେଲା ଯେ ନାଇଁ ଦଉଛ ବୋଲିକରି। ତ ଆଜି ଫାଷ୍ଟରୁ ହିଁ ଗୋଟେ ଜିନିଷ କ୍ଲିୟର୍ କରିଦେସି ବୋଲଛେ ଯେ ଦେଖ, କମେଣ୍ଟ ଆଗ କମ୍ ଭ୍ୟୁ ଯାଉଥିଲା, କମ୍ ଲୋକ ଦେଖୁଥିଲେ, କମ୍ କମେଣ୍ଟ ଆସୁଥିଲା। ଏବେ ଦିନକ କିନି ଲାଖେ, 1,20,000, 1,30,000 ଟୋଟାଲ୍ ଭ୍ୟୁ ବୋଲ ତ 24 48 ଘଣ୍ଟାରେ ଏନ୍ତା ଗୋଟେ ଭ୍ୟୁ ଯାଏସି। ତ ସେ ଭିତରୁ ଦେଖ, 1000 ଲୋକ କମେଣ୍ଟ ନାଇଁ କଲେ ପାଖାପାଖି 500 ଲୋକ କମେଣ୍ଟ କରି ହିଁ ଦେସନ୍। ତ ସବୁ କମେଣ୍ଟକେ ଦେଖବାକେ କିନି ମାନେ କଣ୍ଟିନ୍ୟୁ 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 ଘଣ୍ଟେ ତକ୍ ଭଲ୍ ରିପ୍ଲାଏ ଦେଇ ହେସି, ତାପରେ ରିପ୍ଲାଏ ଦେଇ ନାଇଁ ହୁଏ। ତ କେତେ ଲୋକ ମୁଇଁ ହାର୍ଟ ଦେଇ ଦେସି, ତ କେତେ ଲୋକ କମେଣ୍ଟ ଯେନ୍ଟାକି ଲାଗ୍ସି ଯେ ନାଇଁ ଲେଖିଦେବାର୍ କଥା, କାଣାଟେ ପଚରେଇଛନ୍ କି କାଣା ଗୋଟେ କହିଛନ୍ ବୋଲେ ଏନ୍ତା ଗୋଟେ ରିପ୍ଲାଏ ଦେଇଦେସି ବୋଲେ। ତ ମୁଇଁ ଚେଷ୍ଟା କରସି ଯେ ନାଇକେ ପ୍ରାୟ ପ୍ରାୟ ସବକର୍ କମେଣ୍ଟର ରିପ୍ଲାଏ ଦେଇଦେମି ବୋଲେ ପୁରା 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 ଚେଷ୍ଟା କରସି। ଆରୁ ଟିକେ ବି ଯେତେବେଲେ ମୋତେ ଟାଇମ୍ ମିଲବା କିନି, ସେତେବେଲେ ଖାଲି ମୁଇଁ ସେ ମୋର YT studio open କରସି, ସବକର୍ କମେଣ୍ଟ ଦେଖ୍ସି। ଲେକିନ୍ ଇ ଭିତରେ କିନି ବହୁତଟେ ଜିନିଷ୍ ଛାଡ଼ି ହେଇଯାଉଛି, ଯେନ୍ଟାକି ମୋତେ ଖରାପ ଲାଗୁଛି ବୋଲେ। ତ ବେଲେ ଦେଖ, କିଏ କିଏ ଏନ୍ତା କମେଣ୍ଟ କରୁଛନ୍, ଦିଦି ଆମର ବର୍ଥଡେ ଅଛି କାଲି କି ପରଦିନ, ଘେ ବାଗି କମେଣ୍ଟ ମାନେ ଭିଡ଼ିଓରେ ୱିଶ୍ କରିଦେବା ବୋଲିକରି କହୁଛନ୍। ଲେକିନ୍ ମୁଇଁ ତ କମେଣ୍ଟ ଲେଟ୍ରେ ପଢ଼ୁଛେଁ, ତ ହେଥିର୍ଲାଗି ୱିଶ୍ ବି ନାଇଁ କରିପାରବା ଜାନିଛ। ସେତେ ଟାଇମ୍ ତକ୍ ମୁଇଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଥିସି ନା, ତ ହେଥିର୍ଲାଗି ମୁଇଁ ନାଇକା ସେମାନଙ୍କର ବର୍ଥଡେ ବି ୱିଶ୍ କରିନାଇଁ ପାରବା। ସେଟା ତ ଛାଡ଼, ହେଦିନ ମୋର୍ ଭାଇ ଗୁଟେର ବର୍ଥଡେ ଥିଲା, ତ ତାହାର ବି ମୁଇଁ ବର୍ଥଡେ ୱିଶ୍ କରିନାଇଁ ପାରିଲି ଜାନିଛ। ପୁରା ବହୁତ ଖରାପ ଲାଗ୍ସି ବୋଲେ ତ ମୋତେ ଦେଖୁଛନ୍, ସେ କମେଣ୍ଟ ପଢ଼ି ପାରମି ବୋଲେ ତ ଦେଇପାରବି କହ। ତ ପୁରା ପୁରା ଚେଷ୍ଟା କରୁଛେଁ, ଫିର୍ ବି ନାଇଁ ହେଇପାରୁଛେ କମେଣ୍ଟ ପଢ଼ବାର୍। ତ କାଁ କରିପାରମି କହନ୍? ଆପଣମାନେ ଗୁଟେ ସେ ସଲ୍ୟୁସନ୍ ଦିଅନ୍। ଯଦି ରିପ୍ଲାଏ ନାଇଁ ଦେଲେ, ହାର୍ଟ ଦେଇଦେଲେ ବୋଲୁଛନ୍ ଯେ କିନି ଦିଦି କାଁ ହେଲା ରିପ୍ଲାଏ ନାଇଁ ଦେବା, ରିପ୍ଲାଏ ନାଇଁ ଦେବାର୍ ବୋଲିକରି। ତ ହେଥିର୍ଲାଗି ଟିକେ ବୁଝିପାରୁଥିବେ, ଯଦି ଦିନକ 500ଟା କମେଣ୍ଟ ଆସୁଥିବା ବେଲେ ସେ କମେଣ୍ଟକେ ପଢ଼ବାକେ ପଡ଼୍ସି, ରିପ୍ଲାଏ ଦେବାକେ ପଡ଼୍ସି। ତ ଏନ୍ତା ହେଇଯାଉଛି ମୋର୍ ସାଙ୍ଗେ ଜାନିଛନ୍। ଆରୁ ମୁଇଁ ଫିର୍ ପୁରା ଟାଇମ୍ ମୋବାଇଲରେ ଫୋକସ୍ ଦେଇ ନାଇଁ ପାରେ, ମୋର୍ ଆଖି ପ୍ରୋବ୍ଲେମ୍ ଲାଗି, ଯେନ୍ତି ଲାଗି ମୁଇଁ ବେଶୀ ଟାଇମ୍ ଚଷମା ପିନ୍ଧିକି ରହୁଛେଁ। ତ ମୋତେ ତ ପୁରା ହିଁ ମନା ଅଛି ଯେ ମୋବାଇଲ୍ ଦେଖ୍ବାକେ ପୁରା ହିଁ ମନା ଅଛି। ଲେକିନ୍ ଫିର୍ ବି ମୁଇଁ ଗୁଟେ ଜର୍ଣ୍ଣି ଷ୍ଟାର୍ଟ କରିଛେଁ। ବର୍ଷେ ଦେଢ଼ ବର୍ଷ ତୁମ୍ ନାଇଁ ତୁମ୍ ପରିକି ରହି ନାଇଁ ପାରେ, ମାସେ କାଣା ମୁଇଁ ଗୁଟେ ସପ୍ତାହ ବି ନାଇଁ ରହିପାରେ ତୁମ୍ ପରି କରି। ହେଥିର୍ଲାଗି ବୋଲିକରି ମୁଇଁ ଚଲେଇଛେଁ। ଦେଖ, ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଆପଣମାନେ ଗନୁଥିବେ ବି ମୋର୍ ଆଖି କେତେ ଥର ଆପେ ଆପେ ଝପକୁଛି, ମୁଇଁ ନାଇଁ ଝପକାଲେ ବି ଝପକୁଛି। ତ ମାନେ ଦେଖି ହିଁ ନାଇଁ ପାରେ, ମୁଇଁ ଡାଇରେକ୍ଟ ମୋବାଇଲ୍କେ ବି ଦେଖି ନାଇଁ ପାରେ, ଏନ୍ତା ହଉଛି ମୋର୍ ସାଙ୍ଗେ। ସେଥିର୍ଲାଗି ଟିକେ ଆପଣମାନେ ବୁଝିବେ ମୋର୍ କଥାକେ ବୋଲି ମୋର୍ ଆଶା ଅଛି। ତ ସେଟା ଥିଲା କଥା। ଆରୁ ଯିଏ ଯିଏ ବି ଯାହା ଯାହାର ବି ବର୍ଥଡେ ଥିଲା, ପ୍ଲିଜ୍ ମାଫ କରିଦେବ, ମୁଇଁ ୱିଶ୍ କରି ନାଇଁ ପାରିଲି। ହେଲେ ମୁଇଁ ପୁରା ଚେଷ୍ଟା କରମି ଏଥର ଯେ ଯେନ୍ତା କରିବି ସବୁ କମେଣ୍ଟ ହାର୍ଟ ଦେଇକରି ହଉ ବରଂ, ଲେକିନ୍ ସବକର୍ କମେଣ୍ଟକେ ଯେନ୍ ଦିନଟା ସେଦିନ ପଢ଼ବାର୍ ଲାଗି ପୁରା ପୁରା ଚେଷ୍ଟା କରମି। ଲେକିନ୍ ରିପ୍ଲାଏ ଯଦି ନାଇଁ ଦେମି ବୋଲେ ଆପଣମାନେ ନାଇଁ ଭାବି ଯେ ଦିଦି ରିପ୍ଲାଏ ନାଇଁ ଦଉଛନ୍ ବୋଲିକରି। ତ ସେତ୍କି ଟିକେ ଆପଣମାନେ ଯଦି ବୁଝିବେ ବୋଲେ ଟିକେ ଠିକ୍ ହେବା। ଆରୁ ଯେନ୍ତା କି ମୁଇଁ ଆପଣମାନଙ୍କୁ ନିଜର ଭାବସି, ମୋତେ ବି ଆପଣମାନେ ନିଜର ଭାବୁଥିବେ। ତ ହେଥିର୍ଲାଗି ଟିକେ ଆର୍ କାଣା କହିମି ତାହେଲେ। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ପ୍ଲିଜ୍ ଯଦି ଭଲ୍ ଲାଗ୍ବା ତ କମେଣ୍ଟ କରିବେ। ମୁଇଁ ପଢ଼୍ମି, ସତେ ପଢ଼୍ସି, ନାଇଁ ପଢ଼େ କାହାରଟା ବୋଲିକରି ଯିଏ ବି ମୋତେ କମେଣ୍ଟ କରସି, ମୁଇଁ ତାହାରଟା ପଢ଼୍ସି ନି କହେବେ ଖାଲି। ମୁଇଁ ହାର୍ଟ ବି ଦେସି, ଲେକିନ୍ ପଢ଼୍ସି। ନାଇଁ ପଢ଼୍ଲେ ମୁଇଁ ହାର୍ଟ କେନ୍ତା ଦେଲି କହ? ଲେକିନ୍ ପଢ଼୍ସି। ହେଟା ଅଲଗା କଥା, ଯଦି ମୋ ଝିଆରୀ ଯଦି ହାର୍ଟ ଦେଇଦେବେ କି ସେମାନେ ଯଦି କମେଣ୍ଟ ରିପ୍ଲାଏ ଦେଇଦେବେ ବୋଲେ ସେଟା ମୁଇଁ ନାଇଁ ଜାନେ। ସେ ଆମର ଦୁଇ ଲୋକର ଫୋନ୍ ଗୁଟେ ଇମେଲ୍ ଆଇଡ଼ିରେ ଚଲୁଛେ, ତାକର ହେଇ ୟୁଟ୍ୟୁବ୍ ଚଲୁଛେ, ମୋର୍ ବି ହେଇଟା, ତାକର ହେଇ YT studio ଚାଲୁଛେ, ମୋର୍ ବି ହେଇଟା, ତାକର ଯେନ୍ଟା ଚଲୁଛେ ତମର ଫେସବୁକ୍, ଇନଷ୍ଟାଗ୍ରାମ, ସେୟାର ଚାଟ୍, ଜିଲି ଆପ୍ ଯେନ୍ ଯେନ୍ଟା ବି ମୋର୍ ଫୋନ୍ରେ ଅଛି କିନି, ସେ ସବୁ ତାକର୍ ଫୋନ୍ରେ ବି ଅଛି। ଆର୍ ସେ ଗୁଟେ ଇମେଲ୍ରେ ହିଁ ଚଲୁଛେ। ସେ ଜାଣା ଦେଖସନ୍ ମୋର୍ ତି ଶୋ କର୍ସି, ମୁଇଁ ଜାଣା ଦେଖ୍ସି ତାକର୍ ତି ଶୋ କର୍ସି। ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି ବୋଇଲେ କିନି ତାକର୍ ତି ସେଇ ଭିଡ଼ିଓ ଅପଲୋଡ଼ ଦେଖାସି, ଆରୁ କମେଣ୍ଟ ବି ତାକର୍ ତି ବି ଶୋ କର୍ସି। ତ ଯଦି ହେନ୍ତା କିଛି ହେବା ବେଲେ ସେଟା ମୁଇଁ ନାଇଁ ଜାନେ, ଆର୍ ବାକି ତ ପଢ଼୍ସି ମୁଇଁ। ବେଲେ ଦେଖ, ସେ ଫୋନ୍ ବି ମୋର୍ଟା ଏକା। କିଛି ଦିନ ଲାଗି ତାକର୍ ଏକ୍ଜାମ୍ ଚାଲିଛେ ବୋଲିକରି ସେ ନେଇଛନ୍ ବୋଲ ତ, ଯେ କିଛି ଦିନ ପଢ଼ୁଥିମି ଏକ୍ଜାମ୍ ସରବାର୍ ତକ୍, ତାର୍ ପରେ ତ ସେକେଣ୍ଡ ଇୟର୍ରେ ମୁଇଁ ଫୋନ୍ ଘିନ୍ମି ବୋଲଛନ୍, ତ ସେଥିର୍ଲାଗି ଦେଇଛେ। ମୋର୍ ପାଖେ ଏନ୍ତା ବି ଫୋନ୍ ଅଛି, ତ ନେଇଥ ବୋଲଛେ। ଆର୍ ମୁଇଁ ଇମେଲ୍ ID ମୁଇଁ ଚେଞ୍ଜ ନାଇଁ କରବାର୍ କି ଡିଲିଟ୍ ନାଇଁ କରବାର୍, କିଛି ନାଇଁ କରବାର୍, ହେନ୍ତା ହିଁ ଚଲିଛେ। କାରଣ ଫ୍ୟୁଚର୍ରେ ମୋର୍ ଫୋନ୍ ଯଦି ଇ ଫୋନ୍ ଖରାପ ହେଇଯିବା, କମ୍ ସେ କମ୍ ସେ ଫୋନ୍ରେ ହେଲେ ମୁଇଁ ଚଲେଇ ପାରମି, କି ସେ ଫୋନ୍ ଖରାପ ହେଇଯିବା, ଏଇ ଫୋନ୍ରେ ଚଲେଇ ପାରମି। ଦୁଇଟା ଫୋନ୍ ତ ମୋର୍ ଏଖା, ତ ହେଥିର୍ଲାଗି ମୁଇଁ ଦୁଇଟାକେ କରିଛେ। ଯଦି ଇନ ଷ୍ଟୋରେଜ୍ ଫୁଲ୍ ହେଇଗଲା, କାହିଁ ଯଦି ବୁଲି ଯାଇଛୁଁ, ତ ସେ ଫୋନ୍ରେ ମୁଇଁ ଭିଡ଼ିଓ ବି ସୁଟ୍ କରିପାରବି, ତ ସେନ ବି ଅପଲୋଡ଼ କରିପାରମି। ଏନ୍ତା ଭାବିକରି ମୁଇଁ ଦୁଇଟା ଫୋନ୍ ଚାଲିଛି ମୋର୍। ତ ସେଟା ଆରୁ ବହୁତ ଟାଇମ୍ ତ ବକର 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 କଲି ନା, ଚାଲନ୍ ଫିର୍ ଝଟ୍ ସେ ଭିଡ଼ିଓଟା ଷ୍ଟାର୍ଟ କର୍ମା।
କାଣା ଅଛି ଏ? ଖାଲି ଫ୍ରିଜରେ ମାମ୍ ଅଛି ବୁଲଛି ଯେ। କାଖେରେ ବୁଲଛୁ? କାଖେର ମାମ୍ ନାଇଁ ସେ। ରହ, ଟିକେ ଥଣ୍ଡା ହଉ ରହ। ତ ଇନକା ଏବେ ମୁଇଁ ରନ୍ଧା ରନ୍ଧି ଚାଲିଛେ, ଆରୁ ଇନ ମୁଇଁ ଗୁଟେ ସାଇଡ଼୍କେ ଚଣା ଆଲୁ ଟିକେ ସିଝେଇ ଦଉଛେଁ ବୋଲ ତ। ଆଲୁ, ଖଡ଼ା, ମୁନଗା ଇଟା ସବୁ ରାନ୍ଧମି କିନି। ଆଲୁ, ଖଡ଼ା, ପୋଟଲ୍, ଚଣା ଏନ୍ତି ତରକାରୀ କର୍ମି। ତ ସେଥିର୍ଲାଗି ଟିକେ ସିଝେଇ ଦଉଛେଁ ଝଟପଟ ସେ, ଆର୍ ସିଆଡ଼େ ଭାତ ବସେଇଦେଲି। ଆର୍ ସର୍ଟସ୍ ଭିଡ଼ିଓ ବନାନି କିନି, ତ ଶାଢ଼ୀ ଚେଞ୍ଜ କଲି, ତ ସେଥିର୍ଲାଗି ବୋଲିକରି ଶାଢ଼ୀ ଚେଞ୍ଜ ହେଇଗଲା। ତ ନାଇଁ ଭାବବେ ଯେ ଆର ଦିନ କି କେବାର ଭିଡ଼ିଓ ବୋଲେ, ଏବେ ସର୍ଟସ୍ ଭିଡ଼ିଓ ବନଉଥିଲି। ତ ଲେଟ୍ ହେଇଯାଇଥିଲା ନା, ତ ହେଥିର୍ଲାଗି ମୁଇଁ ତନ୍ଦ୍ରା ହେଇ ହେଇକରି ଇ କାମ୍ ସେ କାମ୍ ଏନ୍ତା କରୁଥିନି। ବୋଲେ ଦେଖ, ସର୍ଟ ଭିଡ଼ିଓ ବନାବ ବେଲେ କିନି ଗୁଟେ ଥରେ ଠିକ୍ ହୁଏ ନାଇଁ ନା, କେତେବେଲେ ହାତ ଠିକ୍ ହେବା, କେତେବେଲେ ଗୋଡ଼ ଠିକ୍ ହେବା, କେତେବେଲେ ଇମ୍ପ୍ରେସନ୍ ଠିକ୍ ହେବା, କେତେବେଲେ ଲିପସିଂ ଠିକ୍ ନାଇଁ ହେବା। ଆରୁ ସେ ଗୀତ୍କେ ଦୁଇ ତିନି ଥର ଶୁନବାକେ ପଡ଼୍ସି, ଯେନ୍ତାକି ଲିପସିଂ ଟିକେ ଠିକ୍ ହେବା ବୋଲିକରି। ଯଦି ନାଇଁ ଶୁନବ ବୋଲେ କିନି ଲିପସିଂ ଭଲ୍ ନାଇଁ ହୁଏ। ତ ହେନ୍ତା ହେଲା ମୋର୍, କେତେଟା ଭଲ୍ ହେଲା, କେତେଟା ଭଲ୍ ନାଇଁ ବି ହେଲା। ତ ଛାଡ଼ ବେଲି ଆରୁ ତାପରେ ରଖିଦେଲି ବୁଆ, ଟାଇମ୍ ହେଇଗଲା ନା, 10 ବାଜିଗଲା, ଝଟପଟ ସେ ରାନ୍ଧି ଦେସି ବେଲି। ଆଉ ଏଇଟା ଝଟପଟ ସେ ରାନ୍ଧି ଦଉଛେଁ। ଆରୁ ମାନେ ଜଲ୍ଦି ଜଲ୍ଦି ଯଦି ନାଇଁ ରାନ୍ଧବ ବେଲେ ଫେର୍ ରାନ୍ଧି ଯଦି ନାଇଁ ସାରିଥିବ ଦେବ୍ ଆସବାର୍ ବେଲକେ ବେଲେ ଫେର୍ ଆରୁ ଗୁଟେ ଅଡ଼ୁଆ କହ କିନି। ତ ଏଇନା ଯେନ୍ ଆଚାର୍ କିନି କାଲି ବନେଇଥିଲି, ଆପଣମାନେ ଦେଖିଥିବେ, ତ ସେଇ ଆଚାର୍କେ ଇଟା ମୁଇଁ ରଖିଦେମି। ସେ କାଣା କହେସନ୍, ସେ ରାଜଅଏଲା ଆଚାର୍ ବୋଲ, ତ ମୁଇଁ ସେ ରାଜଅଏଲାକେ ବାରମ୍ବାର ପାସରି ଯାଏସିଁ। ତ ଏଇଟା ମୁଇଁ ଡବା ଗୁଟେ ଭରିଦେମି ଆର୍ ଖରାରେ ଟିକେ ଦେଖେଇଦେମି। ଆଜି ବହୁତ ଦିନ ହେଲା ପରେ ସେ ରାଜଅଏଲାକେ ବନାନି। ଦେଖନୁ, ରଖିଥିଲି ଯେ ରଖିଥିଲି ଯେ ରଖିଥିଲି ଯେ ଆଜ୍ ବନାମି କାଏଲ୍ ବନାମି ବୋଲିକରି। ତ ପୁରା ସେ କାଣା ବାଗି ହେଇଛେନୁ, ସେ ଘୁଲିକେ ଯେନ୍ ନାଇଁ ମାଂସ, ଘୁଲି ମାଂସ ଯେନ୍ ରାନ୍ଧସନ୍ ଯେ, ଆପଣମାନେ ଜାନିଛନ୍ କି ନାଇଁ ଯେ, ଲେକିନ୍ ଆମର୍ ଗାଁ ଗହଲି ଲୋକ୍ ଜାନିଥିବେ ବୋଲେ, ଟାଉନ୍ର ଲୋକ୍ ତ ନାଇଁ ବି ଜାନିଥିବେ। ତ ଘୁଲିକେ ଯେନ୍ ନାଇଁ ରାନ୍ଧସନ୍, ପୁରା ହେଇ ଟାଇପ୍ର ଦିଶୁଥିଲା ବୋଲ ତ, ସେ ଘୁଲି ମାଂସ ରାନ୍ଧଲା ବାଗି। ତ ସେଟାକେ ମୁଇଁ ଡବାରେ ରଖିଦେଲି। ଆରୁ କପଡ଼ା ତ ନାଇଁ ଶୁଖାବାର୍, କିଛି କାମ୍ କବାର୍ କିଛି ନାଇଁ କରବାର୍, ବସ୍ ସର୍ଟ ଭିଡ଼ିଓ ବନଉଥିନି। କେନ୍ତା ଲାଗୁଛେ ବୋଇଲେ ଟେଷ୍ଟ କରିନି, ମସ୍ତ ଲାଗୁଥିଲା, ଲେକିନ୍ ନୁନ୍ ଟିକେ କମ୍ ଲାଗୁଥିଲା ମତେ। ହେନ୍ତା ଲାଗ୍ସି ନା ବୋଲ ତ, ମୋର୍ BP problem ଲାଗି ଟିକେ ଅଧିକା ନୁନ୍ ଖାଏସି, ତ ମତେ ଟିକେ ହେନ୍ତା ଲାଗ୍ସି ଏଖା, ନୂଆ କଥା କିଛି ନାଇଁ ସେ। ତ ସେଟା ଆରୁ ଇନ ଏବେ ଖରା ଦେଖୁଛନ୍ ତ କେତେ ତୁଡ଼େ କରୁଛେ। ବିନା ଚପଲରେ କିନି ଯଦି ବାହାରକେ ବାହାରିବ ବେଲେ ପୁରା ସେ ପାଦ୍ ପୁରା ତପି ଯାଉଛେ ପୁରା ହେତ୍କି ବତରେ। ଆରୁ ମୋର୍ ତ କିନି ଖରାରେ ଯଦି ବିନା ଚପଲରେ ବାହାରିଲେ ଗୁଟେ ପ୍ରୋବ୍ଲେମ୍ ହେସି, ସେ ତଲି ପାଦ୍ ନାଇଁ କେଁ, ପାଦର ତଲ୍ ସେଟା ମୋର୍ ଫାଟ୍ସି ବୋଲ ତ। ଥଣ୍ଡା ଦିନ ଆସିଲେ କିନି ଚିକନ୍ ହେଇଯିବା, ଫେର୍ ଖରା ଦିନ ଯଦି କିନି ଖରାରେ ବିନା ଚପଲରେ ବାହାରିଲେ ହେନ୍ତା ହେସି। ତ ଦେଖୁଛନ୍ ତ, ମୁଇଁ ଶାଢ଼ୀକେ ସମ୍ଭାଲି ନାଇଁ ପାର, ମାନେ ଯେନ୍ ମୁଇଁ ହାଲକା ଶାଢ଼ୀ ପିନ୍ଧସି କିନି ସେ 100-200 ଟଙ୍କିଆଟା, ତ ହେଥିର୍ ଲାଗି କିନି ଏନ୍ତା ହେଭି ଶାଢ଼ୀ ଯଦି ପିନ୍ଧମି ବେଲେ କିନି ମୋର୍ ସମ୍ଭାଲି ପାରେ ନାଇଁ। ଆରୁ ଇ ଶାଢ଼ୀ ମୁଇଁ ଭଲ୍ କରି ପିନ୍ଧେ ବି ନାଇଁ, ଏଥିର୍ ବ୍ଲାଉଜ୍ କିନି ଟାଇଟ୍ ହେଇଯାଏସି। ତ ଆଗ ଯେତେବେଲେ ପାତଲା ଥିନି ସେତେବେଲେ ସିଲେଇଥିଲି କିନି, ଆମର୍ ଆୟୁ କେତେବେଲେ ହେଇ 7 କି 8 ମାସ ଏନ୍ତା ହଉଥିଲା ହେତେବେଲର୍ ଶାଢ଼ୀ। ଏଇଟା ଦେଖ, ଏବେ ତ ଅଛେ ତାଲି, ତ ନାଇଁ ପିନ୍ଧେ କିନି, ହେଥିର୍ ଲାଗି ରହେସି ବୋଲ ତ। ଆର୍ ମୁଇଁ ନାଇଁ ସମ୍ଭାଲି ପାରେ ହେଭି ଶାଢ଼ୀ, ବହୁତ ବୋଝ ଲାଗ୍ସି ମତେ ବୁଆ। ଖୁଲି ନାଇଁ ପାରବାର୍ ବୁଆ, ଶାଢ଼ୀ ପିନ୍ଧିଛେଁ ଆଜ୍। ଖୁଲି ଦେସି ସବୁ, ସବୁ ଖୁଲି ଦେସି। ମୋର୍ ସାଦା ସିମ୍ପଲ୍ ଲୁକ୍ ପଛେ ଭଲ୍ ଅଛି ବୋଲ ତ। ନାଇଁ ପାରେ ବୁଆ ଶାଢ଼ୀରେ ରହି ମୁଇଁ। ଭଲ୍ ଦିଶବାର୍ ସହ ମତଲବ ନାଇଁ ସେ, ଲେକିନ୍ ଶାଢ଼ୀ ବେଲେ ହେଭି ଶାଢ଼ୀ ନାଇଁ ରହିପାରା। ଏଇଟା ହେତ୍କି ବି ହେଭି ନାଇଁ ସେ, ଲେକିନ୍ ଫିର୍ ବି ନାଇଁ ରହିପାରବାର୍ ଆରୁ ମାନେ ସକଲି ନାଇଁ ପାରବାର୍ ହେତ୍କିଟେ, ବୁଝିପାରୁଥିବ। କାଣାଟା ବି ଦେଖବାରେ କେତେ ହେଭି ଦିଶୁଛି ନି, ବିଲକୁଲ ଓଜନ ନାଇଁ ଲାଗ୍ବା, ଲେକିନ୍ ନାଇଁ ପିନ୍ଧି ପାରେ ମୁଇଁ। ମୋର୍ ଲାଗି ସେ ରିଙ୍ଗ ହେକା ଠିକ୍ ଅଛି, ସେଟା ହିଁ ପିନ୍ଧିକରି ଠିକ୍ ଚଲସି ମୁଇଁ।
ଚାଲ ଫିର୍ ଶାଢ଼ୀ ଚେଞ୍ଜ କରସି ଆର୍ କଥା ହଉଛେ।
ତୁରନ୍ତ ଇନ ମୁଇଁ ଚେଞ୍ଜ କରି ପକାଲି ଆରୁ ତାପରେ ଯାଇଛେ ମୁଇଁ ତୁନ୍ ଆନବା ଲାଗି। ଆରୁ ଇଟା ମୁଇଁ ଖଡ଼ା ରାନ୍ଧମି ଆଜି। ତ ଯେନ୍ତାକି ମୁଇଁ ଆଗରୁ ହିଁ କହିସାରିଲି ନା ଖଡ଼ା ରାନ୍ଧବି ବୋଲିକରି। ତ ଇ ଖଡ଼ା ରେସିପିଟା ବି ଜଣେ ମୋରଟା ଦେଖି କରିକିନା ଆମେ ଫ୍ରେଣ୍ଡ ହେଇଯାଇଛୁ ବୋଲେ ତ। ବେଲେ ଦେଖନୁ, ଗୁଟେ ଗୁଟେ ଲୋକମାନେ ଖଡ଼ା କେନ୍ତା ରାନ୍ଧସନ୍ ଇ ଜିନିଷଟା ବି ନାଇଁ ଜାନିଥନ୍ କିନି। ଆଜି ହେନ୍ତା ହେଲା, ମୋର୍ ଦେହେରେନ୍ କିନି ସେ ପଚରଉଥିଲେ ଖଡ଼ା କେନ୍ତା ରାନ୍ଧସନ୍ ଏନ୍ତା ବୋଲିକରି। ତ ଗୁଟେ ଗୁଟେ ନାଇଁ ବି ଜାନନ୍ କିନି ଏନ୍ତା, ଯେନ୍ତା ମୋର୍ ସେ ସାନ୍ ଶାଶ୍ କହୁଥିଲେ କିନି ଯେ ଛୋଟ୍ ଥିଲା ବେଲେ ମୁଇଁ ଖଡ଼ା କେନ୍ତା ରାନ୍ଧସନ୍ ବୋଲି ପଚରାନି ଯେ ଜଣେ ମତେ କିନି ସିଝାବୁ ଆର୍ ପରଜି ଦେବୁ ବୋଲିକରି କହେଲା କି ମୁଇଁ ସିଝାନି ଆର୍ ପରଜି ଦେଲି ବୋଲିକରି ଏନ୍ତା ଗୁଟେ କହୁଥିଲେ। ମାନେ ଏନ୍ତା ଗୋଟେ ଗୋଟେ କିସ୍ସା ନାଇଁ ଥିସି। ମୁଇଁ ବି ହେନ୍ତା ଗୋଟେ ଟାଇମ୍ ଥିଲା ଯେ ନାଇଁ ଜାନୁଥାଇ। ବସ୍ ମୋର୍ ବାପାକେ ଫୋନ୍ କରି, ବାପାକୁ କେନ୍ତା ରାନ୍ଧମି ଇଟା କି ହେଟା ବେଲେ ମୋର୍ ବାପା କହେବେ ଯେ ସେତେବେଲେ ଏନ୍ତା କରି ମସଲା କଷିବୁ, ପାତଲଘଣ୍ଟା କଷିବୁ, ତାପରେ ତୁନ୍କେ ଦେବୁ, ଭାଜବୁ ଯେ ଭାଜବୁ ଯେ ଭାଜବୁ ଯେ ଭାଜବୁ ଯେ ଭାଜବୁ ଯେ ପୁରା 1 ଘଣ୍ଟା ଭାଜବୁ ବେଲେ କିନି ମୁଇଁ ଟାଇମ୍ ଦେଖିକରି ସେ ନିକର୍ କଣ୍ଟା ସେ ନିକେ ଯିବାର୍ ତକ୍ ପୁରା 1 ଘଣ୍ଟା ବସ୍ ପାଏନ୍ ଦି ଦି ପାଏନ୍ ଦି ଦି ଭାଜୁଥିମି। ଇଆଡ଼େ ବିଲି ବି ଯାଉ, ଲେକିନ୍ ଭାଜୁଥିମି ଯେ ଭାଜୁଥିମି ଯେ ଭାଜୁଥିମି। ଯେତେବେଲେ ଟାଇମ୍ ପୁରବା ସେତେବେଲେ ରଚେ ବାଗି ପାଏନ୍ ଦେମି, ହେଲା ନାଇଁ ହେଲା ବାଗି, ଆରୁ ସେଟାକେ ଉତରେ ଦେମି। ମାନେ ହେନ୍ତା ରାନ୍ଧୁଥିନି ବୋଲେ ତ। ହେନୁ ହିଁ ଜାନ୍ସି ଟିକେ ରାନ୍ଧିବାଟେ। ଆରୁ ମୋର୍ ମା ମତେ ରାନ୍ଧାବଟା କିଛି ନାଇଁ ଶିଖାଇ। ଯାହା ବି ରନ୍ଧାବଟା ଶିଖିଛେଁ କିନି ମୋର୍ ବାପାରୁ ହିଁ ଶିଖିଛେଁ, ଆରୁ ମୋର୍ ବାପା ହିଁ ଶିଖେଇଛନ୍। ଆର୍ ଡାକ୍ ଦିଅନ୍ ଯେତେବେଲେ ମାଂସ ମୁଂସା ରାନ୍ଧବେ ବେଲେ କିନି ଡାକ୍ ଦିଅନ୍ ଯେ ଝିଲି ଆ, ମାଂସ କେନ୍ତା ରାନ୍ଧସନ୍ ଆ ଶିଖିଥିବୁ ଆ ବୋଲିକରି। ତ ଏନ ମୁଇଁ ଖଡ଼ାକେ କାଟି କାଟି କରି ଦଉଥିଲି, ଅଂଶିକା ବେଟି ବେଟି ରଖୁଥିଲା। ସେ କିନି ମୋର୍ ସବୁ କାମରେ ଟିକେ ହେଲ୍ପ କର୍ସି। ଆର୍ ଖଡ଼ା ପତର୍କେ କିନି ସବୁ ବେଟି କରି ମୁଇଁ ରଖିଥିମି ଫ୍ରିଜ୍ରେ। ଆରୁ ଇଟାରୁ କିନି ପିଆଜି ବି ବନାଲେ ହେସି। ଖଡ଼ା ପତର୍କେ, ଭାଜି ଶାଗ୍କେ, ଉଇଲ୍ ଶାଗ୍କେ, ପତର୍ କୁବିକେ ମୁଇଁ ତ ଭେରାଇଟି ଭେରାଇଟିର ଜାନ୍ସି ବୋଲେ ତ। ବସ୍ ଖାଲି ସେ ତେଲ୍ର ରେଟ୍ ଏବେ ଯେତେ ବଢ଼ଲା ନା ନାଇଁ କେଁ, ହେଥିର୍ଲାଗି ଟିକେ କଣ୍ଟ୍ରୋଲ୍ କର୍ସି ଆର୍ ଟିକେ କଞ୍ଜୁସ୍ ହେସି, ଆରୁ ସେନ୍ତା ହେନ୍ତା କିଛି ନାଇଁ ସେନା। ତ ସେଟା ଆରୁ ଏନ୍ତା ମୁଇଁ ହାଲକା ଶାଢ଼ୀ ମାନେ ପିନ୍ଧସି ବୋଲି ତ।
କହେସନ୍ ଯେ ଦିଦି, ତମେ ଫ୍ରିଜ୍କେ ବି ତାଲା ଦେସ କେଁ ବୋଲିକରି। ଆମେ ଫ୍ରିଜ୍କେ ତାଲା ବି ଦେସୁଁ, ତାର୍ ଚାବିକେ ଗଡ଼ରେଜ୍ ଉପରେ ବି ରଖ୍ସୁଁ। କାରଣ କାଣା ଜାନିଛନ୍? ଆମର୍ ଇ ଦୁଇଟା ମାନେ ସେ ଖୁଲି ନାଇଁ ପାରବାର୍ ତାଲି, ଖୁଲି କରିଦେଲେ ତ ସେ ପାଏନ୍ ପିଇବା, ସେ କାନ୍ଦବା ଷ୍ଟାର୍ଟ କଲାନ। ଖୁଲି ଦେ ବେଟା, ଇଟାକେ ଦେ। ସେ ଖାଲି ନାଇଁ କାନ୍ଦଲେ ତାର୍ କିଛି କଥା ନାଇଁ ହୁଏ। ଆୟୁ ତାର୍ ସାଙ୍ଗେ ସାଙ୍ଗେ ଆର୍ ବି ଛୋଟ ଛୋଟା ମାନେ ଅଛନ୍। ତାଲା ଯଦି ନାଇଁ ଦେବ କି ତାଲା ଦେଇକରି ଫ୍ରିଜ୍ ଉପରେ ଯଦି ଚାବିକେ ରଖିଦେଇଥିବ ବେଲେ କିନି ସବ୍ ଖାଲି ଘାଏ ଘାଏ ଖୁଲୁଥିବେ ଆର୍ ସେ ଫ୍ରିଜ୍କେ ଡୁଙ୍ଗୁଥିବେ। ଏନ୍ତା କରି କରି ଆମର୍ କୁଲର୍କେ ବି ପୁଡ଼େଇ ଦେଇଛନ୍ ଜାନିଛ, ସେ ସଜାବାର ଏଖା ନାଇଁ। ତ ହେଥିର୍ ଲାଗି ଫେର୍ ଫ୍ରିଜ୍ ବି ପୁଡ଼ି ଯିବା ବେଲ୍ କ୍ୟା କରସ କହ? 17 ଥର ଖୁଲୁଥିବେ, 17 ଥର ଇ କରୁଥିବେ, ତାଲା ଦଉଥିବେ, ତାଲା ଖୁଲୁଥିବେ, ଏନ୍ତା ପୁରା ଇଟା କରି ପକଉଛନ୍। ଯେତେ ମନା କଲେ ବି ନାଇଁ ମାନବାର୍। ଆର୍ ମୋର୍ ପିଲା ତ ଗୁରୁ ଅଛି ସେନ, ତ ମାନବେ କେଁ? ହେଥିର୍ ଲାଗି ବୋଲିକରି ଆମେ ତାଲା ଦଉଛୁ। ଆର୍ ସେଟାକେ ଫେର୍ ନେଇକରି ଗଡ଼ରେଜ୍ ଉପରେ ରଖୁଛୁ, ମାନେ ଚୌକି ପକାଲେ ବି ମାନେ ଖେଟି ନାଇଁ ପାରନ୍, ହେଥିର୍ ଲାଗି ଗଡ଼ରେଜ୍ ଉପରେ ରଖୁଛୁ। ବୋଇଲେ ଟିକେ ଏତେ ଉଞ୍ଚା ଅଛି କି ନି, ହେଥିର୍ ଲାଗି। ପେନ୍ ଟିକେ ପିଇସି ରେ ଛୁଏଇ ଦିଅ ବୁଆ।
ତ ଚାଲନ୍ ଫେର୍ ରାନ୍ଧବା ଷ୍ଟାର୍ଟ କର୍ମା। ଆରୁ ଇନ ଦେଲି ମୁଇଁ ଲେସିଙ୍ଗା ପତର୍, ତାପରେ ଦେବି ପିଆଜ। ଆର୍ ଲେସିଙ୍ଗା ପତର୍ ଯେନ ବି ଫୁଟନା ଟିକେ ଦେଲେ କିନି ସେନର୍ ସୁଆଦ୍ ଟିକେ ଅଧିକା ବଢ଼ି ଯାଏସି। ଆପଣମାନେ ଜାନି ବି ଥିବେ ବଲ ତ, ବହୁତ ଲୋକ୍ ଲେସିଙ୍ଗା ପତର୍ ଫୁଟନା ଦେଇକରି ରାନ୍ଧସନ୍ ପ୍ରାୟ ସବୁତି ବଲ ତ, ପ୍ରାୟ ସବୁତି। ମୁଇଁ ତ ସବୁଥିରେ ପ୍ରାୟ ପ୍ରାୟ ଦେସି। ଯଦି ଗଛେ ନାଇଁ ଥିବା ବୋଲେ ସେଟା ଅଲଗ୍ କଥା, ଲେକିନ୍ ମୁଇଁ ପ୍ରାୟ ଦେସି। ଇନୁ ବହୁତ ଟେଷ୍ଟ ବଢ଼ି ଯାଏସି ବୋଲିକରି। ତ ଇନ କିନି ମୁଇଁ ଆଲୁକେ କାଟି ଦଉଛେଁ, ଇଟା ଯେନ୍ଟା ଛୁଲି କରି ରଖିଥିଲି। ଆରୁ ଇଟା ଆଲୁକେ ମୁଇଁ ନାଇଁ ଭାଜେ। ଯଦି ଆଲୁକେ ଭାଜିଦେମି ବେଲେ କିନି ସେ ଟେଷ୍ଟ ଆରୁ ନାଇଁ ଆସେ, ଯେନ୍ ଟେଷ୍ଟ ଆସବାର୍ କଥା କିନି ସେଟା ନାଇଁ ଆସେ। ତ ଇନ ମୁଇଁ ଚଣା ବି ସିଝେଇ ଦେଇଥିଲି, ତ ସେଟା ବି କାଢ଼ି ଦେଇଛେଁ ନା ବୋଲ ତ, ଆଗରୁ ଆଗରୁ ସବୁକେ ଧୁଇ ଧୁଆ କରି ରଖିଦେଇଛେଁ। ଆରୁ ରାନ୍ଧମା। ମୁଇଁ ଥକି ଗଲିନ ପୁରା, ଭଏସ୍ ଓଭର୍ ଦେଇ ଦେଇ ଥକା ଲାଗିଗଲାନ ମତେ। ଲୋକ୍ କହେସନ୍ ବି, ଦିଦି, ତମେ କେନ୍ତା କରି ଏତେ ଲମ୍ବା ଚଉଡ଼ା ଭଏସ୍ ଓଭର୍ ଦେସ ବୋଲିକରି। ତ ମୁଇଁ ମନ୍କେ ମନ୍ ଭାବି ଭାବି କରି, ଭାବି ଭାବି କରି, ଭାବି ଭାବି କରି ଆରାମସେ କରି କଥା ହେସି କିନି, ହେଥିର୍ ଲାଗି। ଆରୁ ସାୟଦ୍ ହେଥିର୍ ଲାଗି ହେଲେ ଲୋକ୍ ମନ୍କେ ମୋର୍ କଥା ବହୁତ୍ ପସନ୍ଦ ଲାଗ୍ସି। ହେଲେ ଗୁଟେ ଗୁଟେ ଲୋକ୍ ଅଛନ୍ ଯେ କିନି, ଯଦି ମୁଇଁ ଯେନ୍ କଥା କହେସି ନାଇଁ କେଁ, ବହୁତ୍ ଲୋକ୍କେ ପସନ୍ଦ ଆଏସି। ଲେକିନ୍ ଯେନ୍ ଗୁଟେ ଗୁଟେ ଲୋକ୍ ଅଛନ୍ କିନି, ମୋର୍ ରିଅଲ୍ ଲାଇଫ୍ରେ ବି ଅଛନ୍ ବୋଲେ ତ, ଏନ୍ତା ନାଇଁ କହେବା ଯେ ୟୁଟ୍ୟୁବ୍ର ବୋଲିକରି। ମୁଇଁ ଯେନ୍ କଥା କହେମି ବେଲେ କିନି ସେମାନକେ ଭାଷଣ ଲାଗ୍ସି, ପଚ୍ କରି ଫୋନ୍କେ କାଟି ଦେସନ୍, ତାପରେ ଖୁସ୍ ଖୁସ୍ ଭାଗି ଯାଏସନ୍, ହେଲେ କମ୍ବଲ୍ କୁମ୍ଲା ଢାକି କରି ଶୁଇ ଦେସନ୍ ହେନ୍ତା। ଆରୁ ଗୁଟେ ଗୁଟେ ଲୋକ୍ କିନି ଦେଖ ଧ୍ୟାନ୍ ଦେଇକରି ଶୁନସନ୍ ମୋର୍ ଯେନ୍ ଭାଷଣକେ। ତ ଯାହା ହେଲେ ବୁହି ଗଲା ନା, ସେ ଲୋକ୍ ମୋର୍ ପାଖେ ଅଛନ୍, ଜଷ୍ଟ ଇଛନ୍।
ସେ ଲୋକ୍ କିଏ?
ଆପଣଙ୍କର ହଜବେଣ୍ଡ?
ଘଇତା, ମୋର୍ ଘଇତା ହେଟା ନା ଗୁଟେ ଲୋକ୍। ଆରୁ ଇନ କିନି ମୁଇଁ ମସଲା ଭାଜୁଛେଁ। ତ ଯେତେ ଝାଲ୍ ବାହାରୁଥିଲା କିନି ପୁରା ଖରା ଦିନେ ଏଇଟା ଗୋଟେ ଅସୁବିଧା ଲାଗ୍ସି। ଆଗ କିନି ଚୁହ୍ଲାରେ ରାନ୍ଧୁଥିନୁ ତ ଆର୍ ନାଇଁ କହନା, ଯେନ୍ତା ଲାଗି ଯାଉଥିଲା। ଏବେ ତ ଗ୍ୟାସ୍ରେ ଯେ ଟିକେ ବି ଫୁର୍ସତ୍ ଅଛି। ଆଗ ଯେତେବେଲେ ରାନ୍ଧି ସାରବି କିନି ସାଙ୍ଗେ ସାଙ୍ଗେ ଯାଇକରି ଗାଧବି, ନାଇହେଲେ ମତେ ଶାନ୍ତି ନାଇଁ ମିଲୁଥାଇ, ପୁରା ହେନ୍ତା ଲାଗି ଯାଉଥିଲା। ତ ଏଇନ ମୁଇଁ ପାତଲଘଣ୍ଟା ବି ଦେଇଦେନି, ମସଲାକେ କଷିଦେଲା ପରେ ତାପରେ ନୁନ୍ ଦେଲି, ଆର୍ ଏଟାକେ ମୁଇଁ ସିଝବାର୍ ଲାଗି ଛାଡ଼ିଦେମି, ଯେନ୍ତାକି ଭଲ୍ ଭାବରେ ସିଝିଯିବା। ଯେନ୍ତାକି ମୁଇଁ ସବୁ ତୁନ୍ ତରକାରୀ ରାନ୍ଧସି, ଆପଣମାନେ ତ ଜାନିଛନ୍ ଏକା, ମୁଇଁ ଏନ୍ତା ହିଁ ରାନ୍ଧସି। ଲେକିନ୍ ବସ୍ ଖାଲି ହାତର ଗୁଟେ ଟେଷ୍ଟ ଥିସି। ଆରୁ ହେଲେ ମୋର୍ ନାନୀ ଏତ୍କି ଟେଷ୍ଟ ନାଇଁ ଆସେ। ମୋର୍ ମଝିଆ ନାନୀ ଯେନ୍ ଆମର୍ ଲିଲି କିନି, ସେ ଯେନ୍ତା ରାନ୍ଧସି ଯେ କିନି, ସେ ଯେନ୍ ତୁନ୍ ବି ରାନ୍ଧୁ, ଲେକିନ୍ ମୋର୍ ହାତର୍ଟା ହେତ୍କି ଟେଷ୍ଟ ନାଇଁ ଲାଗେ। ଯେବେ ବି କଥା ପଡ଼୍ସି ରନ୍ଧାବଢ଼ା ଉପରେ କିନି, ମୁଇଁ ସେ ମଝି ଟିକେ କହେସିଁ ଯେ ମୋର୍ ମଝିଆ ନାନୀ ଯେନ୍ତା ରାନ୍ଧସି କିନି, ତାର୍ ହାତର୍ ଟେଷ୍ଟ ଏନ୍ତା କାହାର୍ଟା ବି ନାଇଁ ଲାଗେ। ଆଜି ତକ୍ ମୁଇଁ ଯାହାର୍ଟା ବି ଖାଇଛେଁ, ଇ ଟେଷ୍ଟଟା ନାଇଁ ଆସେ।
ତମର ମଝିଆ
ବୁଆ, ଯାହା ବି ହଉ, ତୁନ୍ ଟିକେ ବସେଇ ଦେଇଛେଁ, ପୁରା ବହୁତ ଥକା ଲାଗିଯାଉଛି। ଏଟା ମୋବାଇଲ ଦେଖା ନାଇଁ ସରବାର ନା କେଁ, ବନ୍ଦ ହଉଛି କି କେନ୍ତା ତୋର ମୋବାଇଲ? ଆର୍ ପାଠ ସାଠ ଚାଲୁ ହେଉଛି କି କେନ୍ତା? ଆୟୁ ବହିଆନ ଜାନ ସୀମା ଇ ଗ୍ଲାସ କେ ଥୁଇ ଆନବୁ ଯା। ଥଣ୍ଡା ମାନେ ପିଇଲେ ଆର୍ ଦେଖନୁ ଗ୍ଲାସ ଅଛି କି ଯିବାର ତା। ହଁ, ବସେଇ ଦେଇଛେଁ ଘେ। ଦିନକ କେତେଟା ଡ୍ରେସ୍ ପିନ୍ଧୁଛେ ହିସାବ ନାଇଁ। ଏଇଟା ଡ୍ରେସ୍ ଛଡ଼େଇ ଛଡ଼େଇ ମରିଯିବ। ହଁ, ଧର। ତିନିଟା ଚେଞ୍ଜ ହେଲା ନା 12 ବାଜବାର ତକ୍, 5 ବାଜବାର ତକ୍ କେତେ ସାର୍ ଚେଞ୍ଜ ହେବା ଯେ କିଏ ଜାନି। ହେ ତୁନ୍ ତ ଭାଜିବି ତାହେଲେ 15-20 ମିନିଟ୍ ତକ୍, ଯେନ୍ତାକି ଖଡ଼ା ସିଝବା। ଖଡ଼ା ପୁରା ଲୁଦୁ ଲୁଦା ହେଇକରି ସିଝିଲେ ଯାଇକରି ପାଏନ୍ ଟିକେ ଦେମି, ବନ୍ଦ କରମି। ବେଶୀ ପାଏନ୍ ଦେଲେ ପଚ୍ କରବା ନାଇଁ ତ। ଏଟା ପୁରା ମସ୍ତ ପୁରା ଲୁଦୁ ଲୁଦା କରି ସିଝିଗଲା ନା। ଆରୁ କେନେ ଗୋଟେ ଦେଖାସି, ଦେଖ, ପୁରା ଛିଡ଼ି ଯାଉଛି ଦେଖ। ପୁରା ଭଲ୍ ମସ୍ତ ସିଝିଗଲା। ପାଏନ୍ ରଚିବାଇ ଦେମି, ତ ବନ୍ଦ କରିଦେମି। ତ ସରିଲା ଆମର ଆଲୁ ଖଡ଼ା ତୁନ୍। ଆପଣମାନଙ୍କୁ କେତେ ଲୋକ ପସନ୍ଦ କମେଣ୍ଟ କରିବା। ଦିଶୁଛି ବି ଟେଷ୍ଟି ଟେଷ୍ଟି ବି ଲାଗ୍ବା କେନ୍ତା ଯେ। ଚୁଡ଼େଲ ଭାବଲେ କେଁ? ମୁଇଁ ଜାନିଛେଁ ବହୁତ ଲୋକ୍ ଡରି ଯାଇଥିବେ ଦେଖିକରି ମୋର୍ ଫେସ୍, ମୁଇଁ ହେ କି ଆର୍ କିଏ ହେ ବୋଲିକରି ଭାବୁଥିବେ। ତ ଖାଇ ଖୁଆ ସାରିଲା ପରେ କିନି ମୁଇଁ ଭିଡ଼ିଓଟେ ଏଡ଼ିଟ୍ କରିନି, ଅପଲୋଡ଼ କରିନି, ପୋଷ୍ଟ କରିନି, ଏଇ ସବୁ ଚକ୍କରରେ କିନି ମୁଇଁ ଆର୍ କିଛି ଭିଡ଼ିଓ ସୁଟ୍ ହିଁ ନାଇଁ କରିପାରିଲି। ଆର୍ ଲାଇଟ୍ ବି ନାଇଁ ନା, ଆରୁ ଧୁକା ଗଡି ଟିକେ ହଉଛି, ପାଏନ୍ ପୁନା ବର୍ଷିବା ଏନ୍ତା ଲାଗୁଛି ବୋଲେ ତ ମାରବା କି କେନ୍ତା ଯେ କିଏ ଜାନି। ତ ଭାବଲି ଟିକେ ଫିର୍ ନିଜର ବି କେୟାର କରି ପକାସେ, ନିଜର ମୁହଁର ବି ଟିକେ ଧ୍ୟାନ ଦେବାର କଥା କହ। ତ ଏଇଟା ଫେସ୍ ପ୍ୟାକ୍ ଟିକେ ଲଗେଇଛେ। ଏଇନା କିଛି ନାଇଁ ହେନ୍ତା, ବସ୍ ମୁଲତାନି ମିଟି ଆରୁ ହଳଦୀ ଆରୁ ଲିମ୍ ପାଉଡ଼ର ଟିକେ ଦେଇଛେ ଅଲ ତ। ଆରୁ ହଁ, ଆର୍ ବି ଜିନିଷ୍ ଦେସି, ଗୁଲାପ ଜଲ, ବେସନ, ତାପରେ ଇଟା ମୁଲତାନି ମିଟି, ଗୁଲାପ ଜଲ, ବେସନ, ମୁଲତାନି ମିଟି ଆରୁ ହଳଦୀ ଆରୁ ପାତଲଘଣ୍ଟାର ରସ୍ ଇଥି ବି ବନାସି। ଗୁଲାପ ଜଲ ନାଇଁ ଦେଇକରି ପାତଲଘଣ୍ଟା ଦେଇକରି ବି ବନାସି। ବହୁତ ଜିନିଷ୍ ବନାସି, ସ୍କ୍ରବ୍ ବି ବନାସି ବୋଲେ ତ। ଏନ୍ତା ଚିନି ଆର୍ ପାତଲଘଣ୍ଟାକେ ଭଲ୍ ଗ୍ଲୋ କର୍ସି ଆର୍ ଯେତେ ମଇଳା ମାନେ ଥିସି ସବୁ ସାଫ୍ ହେଇଯାଏସି। ତ ଜେସି ଘାଏ ସଫା କର୍ସି ଆରୁ ଚାଲନ୍ ଫିର୍ ଦେଖମା ସତେ ଗ୍ଲୋ ଆସୁଛେ କି କେନ୍ତା ଯେ, ତ ଜଣା ପଡ଼ବା ବୋଲେ। ତ ପୁରା ଇ ତକ୍ ଲଗେଇ ଦେଇଛେ।
ଭଲେ ଆସଲ, ଧୁକା କରୁଛେ ନା କେତେ ଦେଖ। କେନ୍ଦୁ ବେଟଲ ଧୁକାଟି ଆମ୍ ବେଟି ଯାଉ ଚାଲ, ଧୁକା କରୁଛେ ଯେ ପରୁ ବେଟି ଗଲା ବାକି। କେତେ ବତରେ ଦେଖନୁ ଗଡି ଆସୁଛି ଯେ ଦେଖନୁ ସେ ସାଇଡ୍ ବୁଆଗୋ। କେତେ ବତରେ ଦେଖନୁ ଧୁଇଲ ପୁରା ଉଡ଼ି ଆସୁଛି ଯେ ଦେଖ। ଝଟକନା ମୁହଁ ଟିକେ ଧୁଇସି ଆର୍ ପଲାସି ଘର ଜଲ୍ଦି ଜଲ୍ଦି ବୁଆ।
ତ ଏବେ ରିମୁଭ୍ କରିନେମି ଆର୍ ଥଣ୍ଡା ପାଏନ୍ରେ ଏଖା, ଯେନ୍ଟାକି ଆମର୍ ଯେନ୍ ରେଗୁଲାର ୱାଟର୍ ବୋଲ ତ, ଯେନ୍ଟାକି ଆମେ ୟୁଜ୍ କରସୁଁ, ସେ ପାଏନ୍ରେ ଟିକେ ଟିକେ ରେତି ରେତି କରି, ରେତି ରେତି କରି ଇଟା ଧୁଇଦେବି, ଯେନ୍ଟାକି ସେ ମଇଲା ମାନେ ଥିବା କିନି କି ଡାର୍କ ସର୍କଲ୍ସ ଯେନ୍ କାଣା ବ୍ଲାକ୍ ହେଡ଼୍ସ ମାନେ ଥିବା କିନି, ତ ସେଟା ମାନେ ଏନ୍ତା ରେତି ଦେଲେ ସେ ଧଲା ଧଲାଟା କଲା କଲାଟା ସବୁ ଟିକେ ଭାଗି ଯାଏସି। ତ ସେଟା ଭାଗିଗଲା ପରେ ହିଁ ଲୋକର ସ୍କିନ୍ଟା ଟିକେ ଗ୍ଲୋ କର୍ସି। ଆର୍ କେତେ ବତରେ ପୁରା ଧୁକା ଆସୁଛେ ନାଇଁ କହନା, ପୁରା ମୋର୍ ମୋବାଇଲଟା ହଲି ଯାଉଛେ। ଷ୍ଟାଣ୍ଡରେ ଇଟା ନାଇଁ ରଖବାର୍ ବୋଲିକରି, ଯଦି ଷ୍ଟାଣ୍ଡରେ ରଖିଥିଲେ ଏଟା ଡଡ଼ମ୍ କରି ପଡ଼ତା। ଏଇଟା ମୁଇଁ ଖୁଟିଟେ କରିଛେଁ, ସେ ଖୁଟିରେ ଉଲେଇ ଦେସି ଜାନିଛ।
ହେ ଢୁଲବାର୍ ଯୋଗୁ ଏକା ଢୁଲି ଯାଏସି କିନି, ତ ମୋବାଇଲ୍ ମୋର୍ ଫାଟି ଯାଏସି। ହେଥିର୍ ଲାଗି ଏଖା ମୁଇଁ କିନି ଖୁଟି ଗୁଟେ ଗୁଟେ ପିଟ୍ସି ଆର୍ ସେ ପାଖେ ପାଖେ ଏନ୍ତା ଉଲେଇ ଉଲେଇ ଦେସି, ଯେନ୍ତା କି ନାଇଁ ଢୁଲବାର୍ ନାଇଁ ଫାଟ୍ବା ବୋଲି। ନାହେଲେ ଢାମ୍ କରି ପଡ଼ିଯାଏସି, ଢୁଡ଼ୁମ୍ କରି ଫାଟି ଯାଏସି ଜାନିଛନ୍। ମୋର୍ ଗୁଟେ ମୋବାଇଲ୍ ଏନ୍ତା କେଚି ହେଇଗଲା, କାନ୍ଦି ଲାଗିଯାଏ ମତେ ନାଇଁ କହନା। ତ ଦେଖିପାରୁଥିବେ, ଏବେ ପାଏନ୍ ବି ନାଇଁ ପୁଛବାର୍ ତାଲି କେନ୍ତା ଗ୍ଲୋ କରୁଛେ ଯେ ମୋର୍ ସ୍କିନ୍। ଆର୍ ପାଏନ୍ ପୁଛି କରି ଆପଣମାନଙ୍କୁ ଦେଖାମି। ବିଲକୁଲ ବି ଦେଖ, ଡାର୍କ ସ୍ପଟ୍ ଜଣା ପଡୁଛେ କାଇଁ? କିଛି ଜଣା ନାଇଁ ପଡ଼ବାର୍। ତ ଇନ ମୁଇଁ କିନି ଆର୍ କିଛି ନାଇଁ ଲଗାହେଁ, ବସ୍ ଟିକେ ଖାଲି ବସ୍ ପଣ୍ଡସ୍ କ୍ରିମ୍ ଟିକେ ଲଗାମି, ଯେନ୍ତାକି ସେ ଯେନ୍ ସ୍କିନ୍ ଟିକେ ଟାଇଟ୍ ନାଇଁ ଲାଗ୍ସି ଖରା ଦିନ, ତ ହେଥିର୍ ଲାଗି ପଣ୍ଡସ୍ କ୍ରିମ୍ ଟିକେ ଲଗାମି। ପାଉଡ଼ର ଫାଉଡ଼ର କିଛି ନାଇଁ ଲଗାହେଁ। ବସ୍ ଟିକେ ଲିପଷ୍ଟିକ୍ ଟିକେ ଆରୁ ଇଟା ଟିକେ। ଆରୁ ବିନା ଲିପଷ୍ଟିକ୍ରେ ବି ମୋର୍ ଓଠ୍ କେତେ ଗୁଲାପି ଗୁଲାପି ଦିଶୁଛେ ନା। ଲିପଷ୍ଟିକ୍ ନାଇଁ ଲଗାଲେ ବି ଗୁଲାପି ଗୁଲାପି ଦିଶସି, ଆର୍ ସେଥି ଲିପଷ୍ଟିକ୍ ଟିକେ ଲଗେଇଦେଲେ ତ ଆରୁ ନାଇଁ କହନା, ଲାଲ୍ ବମ୍ ଦିଶି ଯାଏସି ଯେ ସବୁ ଲୋକ୍ କହେସନ୍, ଲିପଷ୍ଟିକ୍ ଟିକେ ବେଶୀ ନାଇଁ ହେଲା, ଲିପଷ୍ଟିକ୍ ଟିକେ କମ୍ ନାଇଁ ହେଲା, ଏନ୍ତା ବୋଲସନ୍। କାଁ କରବ, ଲେକିନ୍ ଲିପଷ୍ଟିକ୍ ହେଇ ହି ଯାଏସି। ଲିପ୍ ବାମ୍ ଲଗାଲେ ଲେକିନ୍ ଭଲ୍ ହେସି, ରେଗୁଲାର୍ ବାଗି ଦିଶସି। ଆରୁ ଲିପଷ୍ଟିକ୍ ଟିକେ ଲଗେଇଦେଲ ବେଲେ ହେଇଯାଏସି ପୁରା ଲାଲ୍ ଲାଲ୍, ନାଇଁ କହନା, ଲାଲ୍ ଜର୍ ଜର୍। ତ ସରଲା ଇନ। ଆରୁ ଦେଖିପାରୁଥିବେ ମୋର୍ ସ୍କିନ୍ ପୁରା କେତେ ଗ୍ଲୋ କରୁଛି। ଆରୁ ଦେଖନ୍, ଆପଣମାନେ ଦେଖିକରି ହିଁ ଜାନିଛନ୍। ଆରୁ ମୁଇଁ ରଖ୍ସି ନା ଭାଇ, ଆଜ୍ ଲାଗି ଭିଡ଼ିଓଟା ଶେଷ କରସି, କାଲ୍କେ ଦେଖା।